ନମସ୍କାର, ମୁଁ କୁଇନ୍, ମୋ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା କାଜୁ ବିସ୍କିଟ୍, ଯେଉଁଟାକି କ୍ରିସ୍ପି କାଜୁ ବିସ୍କିଟ୍ ବନେଇବା। ଚାଲନ୍ତୁ ଦେଖିବା ତା ପାଇଁ ଆମକୁ କ'ଣ କ'ଣ ସାମଗ୍ରୀ ଦରକାର। ମୁଁ ଏଠି ଗୋଟେ ବାଉଲରେ ଗୋଟେ ଫୁଲ୍ ବାଉଲ ମଇଦା ନେଇଛି, ଆଉ କିଛି ଖାଇବା ସୋଡ଼ା ନେଇଛି, ଆଉ କିଛି ଅଜୱାଇନ ବା ଜୁଆଣି ନେଇଛି, ଆଉ କିଛି ଲୁଣ। ଯଦି ଆପଣଙ୍କ ପାଖରେ ଜୁଆଣି ନାହିଁ, ଆପଣ ଏଇ ଟାଇମ୍ରେ ଜିରା କିମ୍ବା କଳା ଜିରା କିମ୍ବା ପ୍ଲେନ୍ ଜିରା ଯେଉଁଟା ଆମେ ଖାଆନ୍ତି, ସେଇଟା ବି ନେଇପାରିବେ। ଆଉ ମୁଁ ନେଇଛି କିଛି ତେଲ, ଯେଉଁଟାକି ମୁଁ ଅଲରେଡ଼ି ଗ୍ୟାସ୍ରେ ବସେଇ ଦେଇଛି ଗରମ ହେବା ପାଇଁ। ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି କ'ଣ ପାଇଁ ମୁଁ ଗ୍ୟାସ୍ରେ ବସେଇଛି ଗରମ ହେବା ପାଇଁ, ସେଇଟା ଜଣାଉଛି। ତ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଆରମ୍ଭ କରିବା। ଏମିତି ଗୋଟେ ମୁଁ ଗହିରିଆ ଜାଗାଟା ନେଇଯାଇଛି, ତା ଦେହରେ ଆମେ ଫାଷ୍ଟ ମଇଦାକୁ ଢାଳିଦେବା। ଏଇଟା ଜୁଆଣି ବା ଅଜୱାଇନ ପକାଇବା, ଆଉ କିଛି ଖାଇବା ସୋଡ଼ା, ଆଉ ସ୍ୱାଦ ହିସାବରେ ଲୁଣ। ଏଇଠି ମୁଁ ଯେଉଁ ତେଲ ଗ୍ୟାସ୍ରେ ବସେଇଥିଲି, ସେ ଗରମ ତେଲକୁ ଆମେ ଏଥିରେ ନେବା, ତାପରେ ତାକୁ ମିକ୍ସ କରିବା ସବୁ। ଏଟାରେ ଗରମ ତେଲ ହିଁ ଆପଣ ନେବେ, କାହିଁକିନା ଏଇଟା ଗରମ ତେଲ ନେଲେ ହିଁ ଏଇଟା ଆମର ଯେଉଁଟାକି ବିସ୍କିଟଟା ଭଲ ଭାବରେ ଫୁଲିବ। ଫାଷ୍ଟ ତାକୁ ମିକ୍ସ କରିଦେବି। ଯେହେତୁ ଟିକେ ଗରମ ଅଛି, ତେଣୁକରି ଏଟାରେ ଚାମଚରେ ମିକ୍ସ କରୁଛି। ତାପରେ ହାତ ସାହାଯ୍ୟରେ ଆକୁ ମିକ୍ସ କରିବା। ଫାଷ୍ଟ କରିବା ଏବେ। ହାଲକା ହାତରେ ଏମିତି ମିକ୍ସ କରିବେ। ଏମିତି କରିବେ, ଯେତେବେଳେ ଦେଖିବେ ଗୋଟେ ମୁଠା ବନିଯିବ, ତାହେଲେ ଜାଣିବେ ଏଇଟା ପରଫେକ୍ଟଲି ହେଇଛି ବୋଲି। ତାପରେ ଏମିତି ଭାଙ୍ଗିଲେ ଏମିତି ଭାଙ୍ଗୁଥିବ। ଏଇଟା ହେଇଗଲେ ଏଇଟା ଆମେ ଅଳ୍ପ ଅଳ୍ପ ପାଣି ଦେଇକି, ଅଳ୍ପ ଅଳ୍ପ ପାଣି ମିକ୍ସ କରିକି ଏଇଟା ଗୋଟେ ଡୋ ଟାଇପ୍ର ବନେଇବା। ଅଳ୍ପ ଅଳ୍ପ ହିଁ ପାଣି ଦେବେ ଆଉ ହାଲକା ହାତରେ ଏଟାକୁ ମିକ୍ସ କରିକି ଗୋଟେ ଡୋ ଟାଇପ୍ର ବନେଇବା। ଦେଖନ୍ତୁ, ଡୋ ଆମର ରେଡ଼ି ହେଇ ଆସିଲାଣି। ମୁଁ ଆଉ କିଛି ହାଲକା ପାଣି ନେବି। ଏଇଟା ବେଶୀ ଆମକୁ ସଫ୍ଟ କରିବାର ନାହିଁ କି ବେଶୀ ଟାଣ କରିବାର ନାହିଁ। ଏଟାକୁ ଗୋଟେ ଟିକେ ସଫ୍ଟ ଥିବ, ଟିକେ ଟାଣ ବି ରହୁଥିବ, ସେଇ ଟାଇପ୍ର ଡୋ ଗୋଟେ ବନେଇବା। ଦେଖନ୍ତୁ, ଏଇଟା ଆମର ବନିଗଲାଣି। ଦେଖନ୍ତୁ, ଡୋ ଆମର ବନିଗଲାଣି। ମୁଁ ଆକୁ ଏବେ 5 ମିନିଟ୍ ପାଇଁ ରେଷ୍ଟ କରିବା ପାଇଁ ଛାଡ଼ିଦେବି। ତାପରେ ନେକ୍ସଟ ପ୍ରୋସେସ୍କୁ ଯିବା। ମୁଁ ଏଠି ରଖିବାର ଅଲରେଡ଼ି 5 ମିନିଟ୍ ହେଇଗଲାଣି। ଏବେ ମୁଁ ଟିକେ ଆକୁ ଆଉ ଟିକେ ଦଳିଦେବି। ଏଟାକୁ ମୁଁ 3ଟା ଭାଗ କରିଦେଲି। ତ ଚାଲନ୍ତୁ ଏବେ ଆରମ୍ଭ କରିବା କାଜୁ ବିସ୍କିଟଟା ସେପ୍ କେମିତି ଦେବା। ପ୍ରଥମରେ ମୁଁ ବେଲଣା କାଠିରେ କିଛି ମଇଦା ପକାଇଦେବି। ତାପରେ ଏଇଟାକୁ ଆମେ ବେଲିବା। ବେଶୀ ମୋଟା କରିବାନି କି ବେଶୀ ପତଳା କରିବାନି। ଦେଖନ୍ତୁ, ଏଇଟା ମୁଁ ବେଲି ଦେଲି। ମୁଁ ଆଉ କାଜୁ ସେପ୍ ଦେବା ପାଇଁ ଏମିତି ଗୋଟେ କ୍ୟାପ୍ ନେଇଛି। ଏଇଟା ଆପଣ ଯେକୌଣସି ମେଡ଼ିସିନ ସିରମ୍ର କ୍ୟାପ୍ ନେଇପାରିବେ। ମୁଁ ଏଟାକୁ ଭଲ ଭାବରେ ଧୋଇକି ଖରା ଦେଇଦେଇଛି। ଯଦି ଏଇଟା ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣ ଏଇ ଟାଇପ୍ର କ୍ୟାପ୍ କିଛି, ଯେଉଁଟାକି ପାଣି ବୋଟଲ ରହୁଛି, କିନ୍ତୁ ଟିକେ ଷ୍ଟ୍ରଙ୍ଗ ଥିବା ଦରକାର। ମୁଁ ଆଉ ଗୋଟେ ବି ସେମିତି ବେଲ କେମିତି କରିବେ। ଫାଷ୍ଟ ଏଇଠୁ ଟିକେ ସାଇଡ଼୍ରୁ ଏମିତି କାଟିକି ବାହାର କରିଦେବେ। ଏଇଟା ଆମର ସେପ୍ ଠିକ୍ସେ ଆସିବନି ଫାଷ୍ଟ ପିସ୍ଟା। ତାପରେ ସେକେଣ୍ଡରେ ଆପଣ ଦେଖନ୍ତୁ, ଏତେ ପରଫେକ୍ଟ ପିସ୍ ଆସିଯିବ। ଏମିତି କରିକି ଆପଣ ସବୁ କାଟିବେ। ଦେଖନ୍ତୁ, ଚାଲନ୍ତୁ ମୁଁ ସେଇ ପ୍ରୋସେସ୍ରେ ଆଉ ସବୁତକ କରିଦେବି। ଦେଖନ୍ତୁ, ଏଗୁଡ଼ା ସବୁ ଯେଉଁ ରହିଲା, ମୁଁ ତାକୁ ଆଉ ଥରେ ଡୋରେ ମିଶାଇ ଦେବି। ଦେଖନ୍ତୁ, ସବୁ ଆମର ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଆମେ ଆଗକୁ ଫ୍ରାଏ କରିବା। ଅନ୍ କରିକି କଡ଼େଇଟାକୁ ଗ୍ୟାସ୍ ଉପରେ ବସେଇ ଦେଇଛି। ତେଲ ଆମର ଗରମ ହେଇଗଲାଣି। ମୁଁ ବ୍ୟାଗ୍ ସବୁ ପକାଇଦେବି। ଆଉ ପକାଇଲା ପରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବି।
ଗ୍ୟାସ୍ର ଫ୍ଲେମ୍ ଲୋ ଅଛି। ଲୋ ଫ୍ଲେମ୍ରେ ହିଁ ଆମେ କରିବା। ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆକୁ ଫ୍ରାଏ କରିବା। ଦେଖନ୍ତୁ, ଏଇଟା ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ତ ଏବେ ମୁଁ ଆକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବି। ଦେଖନ୍ତୁ, ଏଇଟା ଏବେ ହେଇଗଲା। ମୁଁ ଆକୁ ପ୍ଲେଟ୍କୁ କାଢ଼ି ନେଇଛି। ସେମ୍ ପ୍ରୋସେସ୍ରେ ଆମେ ବାକି ସବୁ ଯେଉଁ ରହିଲା, ତାକୁ ବି ଆମେ ଛାଣିଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଥିବେ। ଦେଖନ୍ତୁ, ବାକି ସବୁକୁ ମୁଁ ପକାଇ ଦେଇଛି। ଏଟାକୁ ସେମିତି ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବ। ଗ୍ୟାସ୍ର ଫ୍ଲେମ୍ ଲୋରେ ଅଛି। ଦେଖନ୍ତୁ, ଏଇଟା ଏବେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ମୁଁ ଆକୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ଦେଖନ୍ତୁ, ରେଡ଼ି ହେଇଗଲା ଆମର ସୁପର କ୍ରିସ୍ପି କାଜୁ ବିସ୍କିଟ୍। ମୁଁ ଆପଣଙ୍କୁ ଦେଖାଉଛି ଏଇଟା କେତେ କ୍ରିସ୍ପି ହେଇଛି। ଗୋଟେ ଭାଙ୍ଗିକି ଦେଖନ୍ତୁ। ଆଉ ଏଇଟା ଏମିତି ହିଁ ହେବ। ଏଇଟା ଥଣ୍ଡା ହେଇସାରିଲା ପରେ ଆପଣ ଯେକୌଣସି ଏୟାର ଟାଇଟ୍ କଣ୍ଟେନରରେ ଆପଣ 15 ଦିନରୁ ମାସ ପର୍ଯ୍ୟନ୍ତ ବି ଆକୁ ଷ୍ଟୋର୍ କରି ରଖିପାରିବେ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଯଦି ଫାର୍ଷ୍ଟ ଟାଇମ୍ ମୋ ଭିଡ଼ିଓ ଦେଖୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଭୁଲିବେନି, କାହିଁକିନା ଯଦି ବେଲ୍ ଆଇକନ୍ ପ୍ରେସ୍ କରିବେନି, ତାହେଲେ ମୋ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେନି। Thank you for watching.